କିଛି କଥା କହିପାରେନି ମୁଁ। ସବୁବେଳେ ମୁଁ କହିଦେବେ ମିଛ।
କାନ୍ଦୁଛ କେନା କୁହ, ଛୁଆଙ୍କ ନାଁ କିଛି କୁହ। ରବିଶଙ୍କର।
ମଉସା, ନାଁଟା ଟିକେ କହିଲେ?
ନା, ରାମଚନ୍ଦ୍ର ଦାସ।
କଣ ହେଇଛି? ଆପଣ ଏକୁଟିଆ ଘରେ ଅଛନ୍ତି, ଘର କେହି ନାହାନ୍ତି, ଆପଣ କେମିତି, ଦେହ ମଧ୍ୟ ଅସୁସ୍ଥ ଅଛି, ଆପଣ କେମିତି ରହୁଛନ୍ତି ଘରେ?
4 ବର୍ଷ ହେଲାଣି ଏଇଟା ପଚିନି ଦେଇକି। ମୋତେ ଦି ଭାଇ ସାଥିରେ ଥିଲେ, ଦି ଭାଇ ସାଥିରେ ଥିଲେ ସେଠି ଭୁବନେଶ୍ୱରର। ଦେଇକି 3 3 2 ବର୍ଷ ପରେ ଗଲା ବର୍ଷ ବାହାଘର ହେଇଗଲା। ଦେଇ ସେ ଚାଲିଗଲା। ଦେଇ 3 ବର୍ଷ ବଡ଼ କତର ବଡ଼, ତାପରେ ବଡ଼ କତର ରହିଲି। ମୋ ବର୍ଷ ରହିଲା ପରେ ବଡ଼ ଆଣି ଛାଡ଼ି ଚାଲିଗଲା ଏଇ ଜାଗାର। ସାନଟା ପୁଅ ଥିଲା, ଆଉ ଶୁଣିଲାନି କିଛି ନ ଶୁଣା ତ ଇଏ ଦେଇକି ଚତୁର୍ଥା ଦେଇ ସାନ ଛାଡ଼ିକି କହିଲା, ମୁଁ ଜଳ ଢାଳି ଆସେ। ମାଧବର ଜଳ ଦେଇକି ଚାଲିଗଲା। ମତେ ବୋଲାର ବହି 2 ଦିନ ଗଲା, 2 ଦିନ ପରେ।
ଆପଣ ନିତ୍ୟକର୍ମ କେମିତି କଣ କରୁଛନ୍ତି? ଝାଡ଼ା ପରିସ୍ରା ଯିବେ, ଖାଇବା କରିବେ, କେମିତି କଣ କରୁଛନ୍ତି? କେମିତି କଣ କରୁଛନ୍ତି?
ସେଇ ଝିଅ ସବୁବେଳେ ସବୁ କାମ କରୁଥିଲା ବର୍ଷ ହେଲା। ଆଉ ତ ଥିଲି ସେଇଠି ଭୁବନେଶ୍ୱରରେ ଥିଲି। ସେଠି ଇଏ ପର୍ବ ଯୋଉ ବସିଥିଲା ସବୁ ସାରା ଫେରିବା ଆଉ ଇଏ ଖାଇବା ଦେବା ବୁଝୁଥିଲା। ତାପରେ ବର୍ଷେ କାଳ ତାକୁ କହୁଥିଲା ଧର୍ମ ଏଇଥର ବର୍ଷ ଏଇ ବର୍ଷ ଚାଲିନି, ଏ ବସିପାରିନି। ଏ ଝିଅ ସବୁ ମତେ ଚାଲିଲା ପରେ ଯାଇପାରେନି, ଧରି ଧରିକି ନେଇଯାଏ, ନେଇଯାଇକି ଦଉଥିଲା।
ପ୍ରଦୀପ ଜେନା। ଅସୁବିଧା, ସବୁଠୁ ବଡ଼ ଅସୁବିଧା ହେଉଛି ଯେତିକି ସମ୍ପତ୍ତି ବାପ ନାଁରେ ଥିଲା ସେତିକି ଦୁଇ ପୁଅ ନାଁର ବାପ କରିଦେଇଛନ୍ତି। ତେଣୁ ଆଉ ପୁଅମାନେ ଚାହିଁତେ ନାରାଜ। କାଲି ଆମେ ବସିଥିଲୁ, ଏଇ ବାବଦରେ ବହୁତ ସମୟ ଆଲୋଚନା ହେଲା, କେହି ପୁଅ ରଖିବା ପାଇଁ ଚାହୁଁନାହାନ୍ତି। ଆମେ ଲାଷ୍ଟରେ ଚିନ୍ତା କଲୁ ବସି ଯେ 2 ମାସ ଆପାତ ବାପାକୁ ରଖ, ତୁ 2 ମାସ ବଡ଼ ପୁଅ ରଖ, ସାନ ପୁଅ 2 ମାସ ରଖ। କେହି ରଖିତେ ଚାହୁଁନାହାନ୍ତି। ୟାର କାରଣ ହେଉଛି ସେ ବଡ଼ ପୁଅ କହିବା ମାନେ ତାଙ୍କର ଉଦ୍ଦେଶ୍ୟ ଯାହା ଆମେ ବିଚାର ଅନୁଭବ କଲୁ, ଯଦି 2 ମାସ ରଖିଲା ପରେ ଯଦି 2 ମାସ ଭିତରେ ବାପା କାର୍ଡ଼ ଏକ୍ସପାର୍ଟ କରିଗଲେ, ତାହେଲେ ସାନ ପୁଅର ଭାଗ ଆଉ ରହୁନି। ତେଣୁ ଆଗେ ସାନ ରଖୁ, ସିଏ କହୁଛି ଆଗେ ବଡ଼ ରଖୁ। ଏଇ ସମସ୍ୟା ନେଇକି କାଲି ରାତିରେ ବାପା ରାସ୍ତାରେ ପଡ଼ିଛନ୍ତି। ଦୁଇ ଜଣ ପୁଅ ବୋହୂ ବାହାରୁ ତାଙ୍କର ଯୋଉଠି ସ୍ଥାନ ଭୁବନେଶ୍ୱରରେ କିଏ ଜଣେ ରହୁଛି, ଆଉ ଜଣେ କେଉଁଠି ବାହାରେ ରହୁଛି ମୁଁ ବି ଜାଣିନି। ଦୁଇ ଜଣ ପଳେଇଗଲେ। ସକାଳେ ଦେଖେ ରାତିରେ ଆମକୁ ଯେତେବେଳେ ଖବର ପାଇ ବହୁତ ଲୋକ ଆସି ଉଠା ଉଠି କରି ତାକୁ ରଖିଲୁ। ଆଉ ସେ ପାଖରେ ଗୋଟେ ଝିଅଟା ଆସିକି କ୍ଷୀର ଫିର ଗରମ କରିକି ଖାଇତେ ଦେଲେ, ଯାହାଦ୍ୱାରା ଟିକେ ଆଜି ସକାଳ ସୁସ୍ଥ, ବର୍ତ୍ତମାନ ଟିକେ ବସୁଛନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି ତାଙ୍କର, ବହୁତ ବିଭିନ୍ନ ପ୍ରକାର ରୋଗ ତାଙ୍କ ଦେହରେ। ଆଉ ସ୍ତ୍ରୀ ନାହିଁ, ଛୋଟବେଳରୁ ଛୋଟିଆ ଛୋଟିଆ ପିଲା ହେଇଥିଲେ ତାଙ୍କର ସ୍ତ୍ରୀ ଏକ୍ସପାର୍ଟ କରିଥିଲେ। ବହୁତ ପ୍ରୋବ୍ଲେମର ସେ ଲୋକ ବର୍ତ୍ତମାନ ଅଛି। ତେଣୁ ଗାଁ ଲୋକ ଏଠି ଆଖପାଖ ଲୋକ ଯାହା ଯେମିତି ଖାଇତେ ଗାଁ ଲୋକ କେତେ ଦିନ ଚାହିଁବେ? ତଥାପି ଏଠି ପାଖରେ ଗୋଟେ ପୁତୁରା ବୋହୂ ଆଜି ସକାଳେ ଆସିକି ଜୁସ୍ ଫୁସ୍ ହେରିକା ଦେଇକି ଟିକେ ଟ୍ରିଟମେଣ୍ଟ କରୁଥିଲେ, ଆମେ ଦେଖିଲେ। ତେଣୁ ଆମେ ବାଧ୍ୟ ହେଇକି ଆମେ ଚାହୁଁଛୁ ଏର ଗୋଟେ ଆଇନ ୟା ବାବଦରେ ଗୋଟେ କିଛି ଚିନ୍ତା କରୁ ଯେ କି ଲୋକ ପୁଅଟା ପୁଅ ପାଖକୁ ତାଙ୍କ ପୁଅମାନଙ୍କ ପାଖକୁ ସେ ମଉସା ଯାଇକି ପହଞ୍ଚି ପାରନ୍ତୁ, ଏତିକି ଆମେ କହିତେ ଚାହୁଁଛୁ।
ସେ ବୋଲଟା ଜଣେଇନି।
ରାତି ସାରା ବାଟରେ ପକେଇ ଦେଇକି ପଳେଇଛନ୍ତି।
ଭାଇ, ଟିକେ ଆପଣଙ୍କର କିଏ ଜଣେ ଆସନ୍ତୁ ଖାଲି।
ସେ ପଇସାଟା ଆକୁ ରଖ।